ସୋରଡ଼ା ପଂଚାୟତ ଜିଆର୍ଏସ୍ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଗୋଛା ପଞ୍ଚାୟତ ଜିଆର୍ଏସ୍ ସୋନାଲି ସାହୁ। ଘର କରାଇଦେବାକୁ ନେଇ ବିଦେଶୀ ନାୟକଙ୍କଠାରୁ 1500 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଜାଲରେ ସୋରଡ଼ା ପଂଚାୟତ ଜିଆର୍ଏସ୍। ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଗୋଛା ପଞ୍ଚାୟତ ଜିଆର୍ଏସ୍ ସୋନାଲି ସାହୁ। ଘର କରାଇଦେବାକୁ ନେଇ ବିଦେଶୀ ନାୟକଙ୍କଠାରୁ ସେ 1500 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ସେ ପଡ଼ିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, କଣ ଆସୁଛି ଅଧିକ ସୂଚନା?
ଦେଖନ୍ତୁ, ଗୋଛା ପଞ୍ଚାୟତର ଜିଆର୍ଏସ୍ ଯିଏ ସୋନାଲି ସାହୁ, ସିଏ ବିଦେଶୀ ନାୟକ, ସେଇ ଗାଁର ବିଦେଶୀ ନାୟକକୁ ଇନ୍ଦିରା ଆବାସ କରେଇଦେବି କହି 1500 ଟଙ୍କା ଲାଞ୍ଚ ମାଗିଥିଲା। ଆଉ ଯେହେତୁ ଆଜି ତାର ବାସଭବନ, ସୋରଡ଼ା ବାସଭବନ ଠିକୁ ସେ ତାକୁ ଟଙ୍କା ନେଇକି ଆସିବାକୁ କହିଥିଲା ବିଦେଶୀ ନାୟକକୁ। ବିଦେଶୀ ନାୟକ ଆଜି ଭୋର ସକାଳୁ ଟଙ୍କା ନେଇ ତାଙ୍କ ବାସଭବନ ପାଖକୁ ନେଇଥିଲେ, ଯାଇଥିଲା। ଆଉ ସେଠାରେ ସେ 1500 ଟଙ୍କା ଦେଲା ପରେ ବ୍ରହ୍ମପୁରର ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ସୋନାଲିକୁ ଧରିଛି।
ତେବେ ସୁଶାନ୍ତ, ଆଗରୁ ସୋନାଲି ସାହୁଙ୍କ ବିରୋଧରେ କିଛି ଅଭିଯୋଗ ଆଗରୁ ମଧ୍ୟ ଆସିଥିଲା। ସେ ଏଇଭଳି ଭାବରେ ଲାଞ୍ଚ କାରବାରରେ ଆଗରୁ ମଧ୍ୟ ନିୟୋଜିତ ରହିଥିଲେ କି?
ହଁ, ଦେଖନ୍ତୁ, ଯେହେତୁ ଗୋଛା ପଞ୍ଚାୟତ ଗୋଟେ ଅନୁନ୍ନତ ପଞ୍ଚାୟତ, ଯୋଉଟା କି ପୁରା କନ୍ଧମାଳ, ଗଞ୍ଜାମ ଆଉ କନ୍ଧମାଳ ବର୍ଡରରେ ଅଛି, ସେଠାରେ ସେ ଲୋକମାନଙ୍କୁ ଏପରି ଅନେକ ଥର କହି କିଛି ଲାଞ୍ଚ କାରବାର କରୁଥିବାର ମଧ୍ୟ ଅଭିଯୋଗ ଥିଲେ ମଧ୍ୟ ସେମିତି ସରକାରୀ ଭାବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇପାରିନଥିଲା। ଯୋଉଟା ଆଜି କିନ୍ତୁ ବିଦେଶୀ ନାୟକ ଜଣେ ଗରିବ ଲୋକ, ସିଏ ଯେତେବେଳେ ଘର କରିବା ପାଇଁ ଅନୁରୋଧ କରିଥିଲେ, ସେ ତାର 1500 ଟଙ୍କା ଲାଞ୍ଚ ମାଗିଥିଲେ। ତେଣୁ ନିଶ୍ଚିତ ଭାବେ ବାରମ୍ବାର ଅଭିଯୋଗକୁ ଭିତ୍ତି କରି ଆଜି ଯେହେତୁ ଭିଜିଲାନ୍ସ ଏହାକୁ ପର୍ଦ୍ଦାଫାଶ କରିଛି ଏବଂ ସେ ଲାଞ୍ଚ ନେଲା ବେଳେ।
ନିଶ୍ଚିତ ଭାବରେ ସୁଶାନ୍ତ, ଆଗରୁ କୌଣସି ଅଭିଯୋଗ ହୋଇନଥିଲା। ଲାଞ୍ଚ କାରବାର ଚାଲିଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି ଅଭିଯୋଗ ସାମ୍ନାକୁ ଆସିନଥିଲା। କିନ୍ତୁ ବର୍ତ୍ତମାନ ଅନ୍ the spot ହିଁ ଭିଜିଲାନ୍ସ ତାଙ୍କୁ ଧରିଛି। 1500 ଟଙ୍କା ଲାଞ୍ଚ ନେଉଥିବା ଅବସ୍ଥାରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ।